ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚକ୍ରେଣ ଭଦ୍ରାୟ ବାମ ଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ହୃଦୟଗମ୍ୟଂ ଦେବାନାଂ ସାରମେଶಂ ସୃଜନ ପରିମିତಂ ବ୍ରହ୍ମ ଦାରୁ ସ୍ମରାମି। ଜୟ ଜଗନ୍ନାଥ। ଆଜି ପବିତ୍ର ମହାପ୍ରଭୁଙ୍କର ପଦ୍ମବେଶ। ଏହା ହେଉଛି ବର୍ଷରେ ଗୋଟାଏ ଦିନ ହୁଅନ୍ତି। ଏହା ରାତ୍ରି ପୌଢ଼ରେ ହେଉଥାଏ। ଏହି ବେଶର ଇତିହାସ କିମ୍ବଦନ୍ତୀ ବହୁତ ଅଛି। ଏହା କେବେଠୁ ହେଉଛି କେହି ବି ଜାଣିନାହାନ୍ତି। ଏହା ବହୁତ ଦୀର୍ଘ ବର୍ଷ ଧରି ମହାପ୍ରଭୁଙ୍କ ଚାଲିଅଛି। ବର୍ଷ ଯୁଗ 32 ବେଶ ଭିତରେ ଏହା ଏକ ଅନ୍ୟତମ ବେଶ ଆଉ ଭାରି ଅପୂର୍ବ ବେଶ, କମନୀୟ, ଭାରି ସୁନ୍ଦର ଦେଖାଯାନ୍ତି ମହାପ୍ରଭୁ ପଦ୍ମ ବେଶରେ। ଆଜିର ଏ ବେଶର ଇତିହାସ ହେଉଛି, ଯେତେବେଳେ ଭକ୍ତ ରାମହରି ଦାସ ଓଡ଼ିଶାକୁ ଆସିଥିଲେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସେତେବେଳେ ସେ ଜଙ୍ଗଲ ରାସ୍ତାରେ ଆସିବା ଭିତରେ ତାଙ୍କୁ ବହୁତ ଶୋଷ ଲାଗିଥିଲା। ତେଣୁ ସେ ନିଜର ତୃଷା ମେଣ୍ଟାଇବା ପାଇଁ ଯାଇଥିଲେ ଗୋଟେ ପୁଷ୍କରିଣୀକୁ। ପୁଷ୍କରିଣୀରେ ଦେଖିଲେ ବହୁତ ପଦ୍ମ ଫୁଟିଛି। ତେଣୁ ତାଙ୍କର ସେଠି ଇଚ୍ଛା ହେଇଥିଲା, ନାଇଁ, ମୁଁ ଏ ପଦ୍ମ ଫୁଲ ଶ୍ରୀକ୍ଷେତ୍ରକୁ ନେଇକି ଯାଇ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରିବି। ଆଉ ସେ ପଦ୍ମକୁ ନିଜ ଗାମୁଛାରେ ଗଣ୍ଠିଲି କରି ନେଇକି ଆସିଥିଲେ। ଆଉ ମହାପ୍ରଭୁଙ୍କ ପାଇଁ ନେଇକି ଆସିଲା ବେଳକୁ ମହାପ୍ରଭୁଙ୍କ ସେବକ କିଛି ପଣ୍ଡା ତାଙ୍କ ରତ୍ନ ସିଂହାସନ ପାଖରେ ସେ ପଦ୍ମ ଫୁଲକୁ ଲାଗି କରିବା ପାଇଁ ଦେଲା ବେଳକୁ ଇଏ ସେ ଫୁଲକୁ ଫୋପାଡ଼ି ଦେଇ ତାଙ୍କୁ ଅପମାନିତ କରିଥିଲେ। ତେଣୁ ଇଏ ସିଂହଦ୍ୱାର ପାଖରେ ଆସି ମହାପ୍ରଭୁ ମୁଣ୍ଡିଆ ମାରି କହିଲେ, ପ୍ରଭୁ, ମୁଁ ଯେଉଁ ପଦ୍ମ ଆଣିଥିଲି ଆପଣ ସେ ପଦ୍ମକୁ ସ୍ୱୀକାର କଲେନି। ତେଣୁ ମୁଁ ଆପଣ ପଦ୍ମ ବେଶରେ ଦେଖିବା ପାଇଁ ଚାହୁଁଥିଲି। ଆପଣ ସେଇଦିନ ମହାରାଜାଙ୍କୁ ସ୍ୱପ୍ନ ହେଲା ଯେ ମୋର ଜଣେ ଭକ୍ତ ଏମିତି ପଦ୍ମ ନେଇକି ଆସିଥିଲା ଆଉ ଏଇ ଦିନଠୁ ମୋର ପଦ୍ମବେଶ ଆରମ୍ଭ କରାଯାଏ। ଆଉ ମହାରାଜାଙ୍କ ଆଦେଶ କ୍ରମେ ସେଦିନଠୁ ମହାପ୍ରଭୁଙ୍କର ସୋଲ, ଜରି, ଜମ୍ବୁରା ଏବଂ ପ୍ରାକୃତିକ ଅଠା ରଙ୍ଗରେ ମହାପ୍ରଭୁଙ୍କ ପଦ୍ମବେଶ ପ୍ରସ୍ତୁତ ହୁଏ। ମନ୍ଦିର ପ୍ରଶାସନ ତରଫରୁ ପ୍ରସ୍ତୁତ ହୋଇକି ସେ ସମସ୍ତ ପଦ୍ମବେଶରେ ଚତୁର୍ଦ୍ଧାମୂର୍ତ୍ତି ଦର୍ଶନ ଦିଅନ୍ତି। ଆଉ ଏଇ ପଦ୍ମବେଶ ଆମର ମାଘ ମାସ ପ୍ରତିପଦା ଠାରୁ ବସନ୍ତ ପଞ୍ଚମୀ ଭିତରେ ଯେଉଁ ବୁଧବାର କିମ୍ବା ଶନିବାର ପଡ଼ିବ, ସେଇଦିନ ପଦ୍ମବେଶ ଲାଗି ହୁଅନ୍ତି। ମହାପ୍ରଭୁଙ୍କ ନୀଳ ରଙ୍ଗ ବା କଳା ରଙ୍ଗର ଘୋଡ଼ ଉପରେ ଏଇ ପଦ୍ମବେଶ ଲାଗି ହୁଅନ୍ତି। ଆଉ ପଦ୍ମବେଶ ହେଲା ପରେ ବଡ଼ସିଂହାର ବେଶ ହୋଇ ବଡ଼ସିଂହାର ବେଶରେ ଗୋଟେ ସ୍ୱତନ୍ତ୍ର ଭୋଗ, ସ୍ୱତନ୍ତ୍ର ପୂଜା ହୁଏ, ଯାହାଫଳରେ ମହାପ୍ରଭୁଙ୍କ ପଦ୍ମ ଚାଉଳରେ କ୍ଷୀରି ହୋଇଥାଏ ଏବଂ ଅମାଲୁ ହୋଇଥାଏ। ଏଇଟା ବଡ଼ସିଂହାରରେ ଭୋଗ ଲାଗିଥାଏ। ମହାପ୍ରଭୁଙ୍କର ପଣ୍ଡୁ ପୂର୍ଣ୍ଣମୀ ଦିନ ଠାରୁ ବେଶ ଅନୁକୂଳ ହୋଇଥାଏ। ତେଣୁ ମୋତେ ତ ମୁଁ ମୋର ସମସ୍ତ କାର୍ଯ୍ୟକୁ ଦେଖିକିରି ମୁଁ ମୋ ବେଶ କରେ। ମୋତେ ଯେତେବେଳେ ସମୟ ହୁଏ, ରାତିରେ ଦିନରେ ଯେତେବେଳେ ସମୟ ହୁଏ, 5 ମିନିଟ୍, ଅଧଘଣ୍ଟା, ଘଣ୍ଟେ, 2 ଘଣ୍ଟା, ବେଳେବେଳେ ରାତି 3ଟା 4ଟା ଯାଏଁ ବସି ବେଶ କାମ କରେ। ଆଉ ସେଇ ପଣ୍ଡୁ ପୂର୍ଣ୍ଣମୀ ତଥାପି ମୋତେ 2 ମାସ ଖଣ୍ଡେ ସମୟ ଲାଗିଛି, ଏ ମାସେ ଖଣ୍ଡେ ଲାଗିଯାଇଛି ମୋତେ, କଣ୍ଟିନ୍ୟୁ ପୁରା ମାସେ ଲାଗିଛି ବେଶ ପ୍ରସ୍ତୁତ କରିବା ପାଇଁ। ଖର୍ଚ୍ଚ ଏଥିରେ କିଛି ମାନେ ଏମିତି ଦେଖିବାକୁ ଗଲେ ଖର୍ଚ୍ଚ ଏଥିରେ କିଛି ନଥାଏ। ମହାପ୍ରଭୁଙ୍କର କାଗଜ, ସୋଲ, କନା ଆଉ ରଙ୍ଗ, ଲେସ୍ ଏଇଗୁଡ଼ା ଟିକେ ଆଣିକି କରିଥାଏ। ପାଖାପାଖି ସେଇ 2000 3000 ଭିତରେ ଖର୍ଚ୍ଚ। ଦିନକର ସ୍ୱପ୍ନ ମୁଁ କହୁଛି, ମୁଁ ଭାବି ନେଇଛି ମହାପ୍ରଭୁଙ୍କୁ ସବୁ ମୋର। ତେଣୁ ମହାପ୍ରଭୁ, ମୁଁ ଗୋଟେ ଜାଗାରେ ଏକୁଟିଆ ରହୁଛି ଆଉ ମୋ ପାଖରେ ମହାପ୍ରଭୁ ରହୁଛନ୍ତି। ମୁଁ ଶୋଇଛି, ମହାପ୍ରଭୁଙ୍କ ମୋ ମୁଣ୍ଡ ପାଖରେ ବସିଛନ୍ତି। ଏମିତି ଏଇ ରୂପରେ ମହାପ୍ରଭୁ ଏମିତି ବସିଛନ୍ତି, ମୁଁ ତାଙ୍କ ପାଦ ତଳେ ଶୋଇଛି। ଆଉ ଭାରି ଆଜ୍ଞା ରୁମ ଶୀତେଇ ଉଠୁଛି କହିଲା ବେଳକୁ, କିନ୍ତୁ ଅନୁଭୂତି ହେଇଛି ଏଇଆ, ମୁଁ ସ୍ୱପ୍ନ ଦେଖୁଛି ମୋ ମୁଣ୍ଡ ଉପରେ ଯେମିତି ମହାପ୍ରଭୁ ବସିଛନ୍ତି, ମୁଁ ତାଙ୍କ ପାଦ ତଳେ ଶୋଇଛି ଆଉ ରୁମ ଟାଙ୍କୁରି ଉଠୁଛି ଆଜ୍ଞା। ଆଉ କଣ କହିବ, ଅନୁଭୂତି ତ ବହୁତ ମହାପ୍ରଭୁଙ୍କର ଅଛି। ମୁଁ କେବଳ ମାତ୍ର ସମୟ ଦେଇଛି, କିନ୍ତୁ ସେ କାମ କେମିତି ହେଇଯାଏ, କଣ ହେଇଯାଏ, ଏହା ମୁଁ କେବେ ବି ଜାଣିନି। କିନ୍ତୁ ମୋର ଅନୁଭୂତି ଅଛି। ମୁଁ ନିଜେ କହୁଛି, ଏ ମାନେ ହାତ ମୋ ରଗ କିମ୍ବା କଇଁଚି ଧରି କାମ କଲାବେଳେ ସେ ଅଟୋମେଟିକାଲି ହେଇଯାଏ। ସେଟା ମୁଁ ମାନେ ମୁଁ ନିଜେ ଚେଷ୍ଟା ଯେତେ କଲେ ବି, ମୁଁ ଯେତେ ଭାବିଥିବି ଏମିତି କରିବା, କିନ୍ତୁ ସେ ତାଙ୍କ ଇଚ୍ଛାରେ, ସେ ତାଙ୍କ ଇଏକୁ ନେଇକି, ସେ ଇଚ୍ଛାମୟ ଠାକୁର, ତାଙ୍କ ଇଚ୍ଛାକୁ ନେଇକି ସେ ସମସ୍ତ କାର୍ଯ୍ୟ ସେ ସମାପନ କରିଥାନ୍ତି। ଆଉ ମତେ ବି କିଛି ବାଧା ଜଣା ପଡେନି। ମହାପ୍ରଭୁ ମୁଁ କାମ କଲାବେଳେ ମତେ ଲାଗେ ଯେମିତି ମୋ ପାଖରେ ମହାପ୍ରଭୁ ବସିଛନ୍ତି, ମତେ ବାଟ କଢେଇ ନଉଛନ୍ତି, ଭଲ ମନ୍ଦ ମତେ କହୁଛନ୍ତି, ଏଇଟା ଭୁଲ ଠିକ କହିଛନ୍ତି। ସଦାସର୍ବଦା ମହାପ୍ରଭୁଙ୍କ ପାଖରେ ମୁଁ ଋଣୀ ଆଉ ମହାପ୍ରଭୁଙ୍କ ଭାବେ ମୁଁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ପିଲାବେଳୁ ବି ମୁଁ ମୋର ମହାପ୍ରଭୁଙ୍କ ଏଇ ପଦ୍ମବେଶ ଦେଖିକିରି ମାନେ ସେବେଠୁ ମନ ଭିତରେ ରଖିକି 5-6 ବର୍ଷ ମୁଁ ସେବେଠୁ ମନ ଭିତରେ ରଖି ମହାପ୍ରଭୁଙ୍କର ଏଇ ପଦ୍ମବେଶ ମୁଁ କରିବି ଭବିଷ୍ୟତରେ ମୁଁ ରଖିଥିଲି। ଆଉ ଆଜକୁ 2 ବର୍ଷ 3 ବର୍ଷ ହେଲା ମୁଁ କରୁଛି। ଯାହା ମହାପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ସେତିକି ଯାହା କରିପାରୁଛି। ଆଗକୁ କଣ ହବ କଣ ହବ ମହାପ୍ରଭୁଙ୍କ ଇଚ୍ଛା।